ହିନ୍ଦୁ ଧର୍ମରେ କୈଳାସ ପର୍ବତର ଖୁବ୍ ମହତ୍ତ୍ୱ ରହିଛି। ଏହାକୁ ଭଗବାନ ଶିବଙ୍କର ନିବାସସ୍ଥଳୀ ଭାବେ ମନାଯାଏ। କିନ୍ତୁ ଏହି ପର୍ବତକୁ ନେଇ ବହୁ ରହସ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ଏହାରି ଭିତରେ ପୃଥିବୀର ସବୁଠୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଉପରକୁ ପ୍ରାୟ 7000ରୁ ଅଧିକ ଲୋକ ଚଢ଼ି ସାରିଥିବା ବେଳେ କୈଳାସ ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁ ପାରିନାହାନ୍ତି। ଯେବେକି ଏଭରେଷ୍ଟ ଉଚ୍ଚତାଠାରୁ କୈଳାସର ଉଚ୍ଚତା ପ୍ରାୟ 2000 ମିଟର ଅଧିକା। କାହିଁ କେଉଁ କାଳରୁ ଏ ପର୍ବତକୁ ନେଇ ବହୁ କାହାଣୀ ଶୁଣିବାକୁ ମିଳେ। ହିମାଳୟ ପର୍ବତମାଳାରେ ଅବସ୍ଥିତ କୈଳାସ ପର୍ବତ ଆଜି ବିଜ୍ଞାନ ଯୁଗରେ ମଧ୍ୟ ଏହା ଏକ ରହସ୍ୟ ହୋଇ ରହିଛି। କାରଣ କୌଣସି ଲୋକ ଆଜି ପର୍ଯ୍ୟନ୍ତ କୈଳାସ ଶିଖରରେ ପହଞ୍ଚିବାକୁ ସକ୍ଷମ ହୋଇପାରିନାହାନ୍ତି। କେତେକଙ୍କ ମତରେ ଏଠାରେ ଭଗବାନ ମହାଦେବ ପ୍ରତ୍ୟକ୍ଷ ଭାବେ ବାସ କରୁଥିବାରୁ ଏଠାକୁ କୌଣସି ବ୍ୟକ୍ତି ଜୀବିତ ଅବସ୍ଥାରେ ଆସିପାରନ୍ତି ନାହିଁ। ମଣିଷର ମୃତ୍ୟୁ ପରେ ବା ଯେଉଁ ବ୍ୟକ୍ତି ନିଜ ଜୀବନ କାଳ ଭିତରେ କୌଣସି ପାପ କରିନଥିବ, ସେ ହିଁ କେବଳ ଏହାର ଶିଖର ପର୍ଯ୍ୟନ୍ତ ପହଞ୍ଚିପାରିବ। ଏହା ମଧ୍ୟ କୁହାଯାଏ କି ଏହି ପବିତ୍ର ପର୍ବତକୁ ଚଢ଼ିବାକୁ ଚେଷ୍ଟା କରିବା ସମୟରେ ବ୍ୟକ୍ତି ନିଜର ଦୃଷ୍ଟିଶକ୍ତି ହରାଇ ବସେ। ଏହି କାରଣରୁ ବି ଏହି ଶିଖରକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ିପାରି ନାହାନ୍ତି। ଏକ ରିପୋର୍ଟ ଅନୁଯାୟୀ ଜଣେ ପର୍ବତାରୋହୀ ନିଜ ବହିରେ ଲେଖିଥିଲେ ଯେ ଏହି ପର୍ବତ ଉପରେ ମଣିଷ ଶରୀରର କେଶ ଓ ନଖ ଖୁବ୍ ତୀବ୍ର ଗତିରେ ବଢ଼ିବାକୁ ଲାଗିଥାଏ। ତେବେ ଏହା କେତେ ମାତ୍ରାରେ ସତ ତାହା ଜଣାପଡ଼ିନାହିଁ। ଆଉ ମଧ୍ୟ ପର୍ବତରେ ଅଧିକ ମାତ୍ରାରେ ରେଡ଼ିଓ ଆକ୍ଟିଭ୍ ରହିଥାଏ, ଯାହାକି ମନୁଷ୍ୟ ସମେତ କୌଣସି ଜୀବଜଗତକୁ ତିଷ୍ଠିବାକୁ ଅସମ୍ଭବ କରିଦିଏ। ଅନ୍ୟପକ୍ଷରେ କୈଳାସ ପର୍ବତର ସ୍ଲୋପ୍ 65 ଡିଗ୍ରୀ ଠାରୁ ଅଧିକ ରହିଥାଏ, ଯାହାଦ୍ୱାରା ଏହି ପର୍ବତ ଚଢ଼ିବା ଅସମ୍ଭବ ହୁଏ। ରୁଷର ଏକ ପର୍ବତାରୋହୀଙ୍କ ଅନୁଯାୟୀ ସେ ଯେବେ ଏହାର ପାଖକୁ ଯାଇଥିଲେ, ତାଙ୍କ ଛାତିର ବେଗ ହଠାତ୍ ବଢ଼ିଯାଇଥିଲା। ସେ ଖୁବ୍ ଅଣନିଶ୍ୱାସୀ ଅନୁଭବ କଲେ। ଏହା ମଧ୍ୟ ଦାବି କରାଯାଇଛି ଯେ ଏଭରେଷ୍ଟ ବୈଷୟିକ ଦୃଷ୍ଟିକୋଣରୁ ସହଜ, ହେଲେ କୈଳାସ ପର୍ବତ ଉପରକୁ ଚଢ଼ିବାକୁ କୌଣସି ଉପାୟ ନାହିଁ। ଏହା ସହଜ ମଧ୍ୟ ନୁହେଁ। ଏଠାରେ ସବୁ ସ୍ଥାନରେ ଖାଲି ପଥର ରହିଛି। ହେଲେ କୈଳାସ ପର୍ବତ ଉପରକୁ ଚଢ଼ି ନ ପାରିବାର ଆହୁରି ଅନେକ କାରଣ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ତେବେ ପୌରାଣିକ ଗ୍ରନ୍ଥରେ ମଧ୍ୟ ଏହାକୁ ନେଇ କିଛି ବିବରଣୀ ଲେଖାଯାଇଛି। ବେଦରେ ଉଲ୍ଲେଖ ଅଛି ଯେ କୈଳାସ ପର୍ବତରେ ଭଗବାନ ଶିବ ରୁହନ୍ତି। ଆଜି ବି ଭୌତିକ ଲୋକରେ ଶିବ ଚଳପ୍ରଚଳ କରନ୍ତି। ପୁରାଣରେ ବି ଭଗବାନ ଶିବଙ୍କୁ ମହାଶକ୍ତି କୁହାଯାଏ। ହୁଏତ ଏଠାରେ ଭଗବାନ ଶିବଙ୍କ ଶକ୍ତିର କୌଣସି ପ୍ରଭାବ ରହିଛି, କାରଣ ଆଜି ବି ତପସ୍ୱୀ କୈଳାସ ପର୍ବତକୁ ଆସନ୍ତି ଭଗବାନ ଶିବଙ୍କ ଆଶୀର୍ବାଦ ନେବା ପାଇଁ। ମାନ୍ୟତା ଅଛି ଆଜି ବି ଭଗବାନ ଶିବ କୈଳାସ ପର୍ବତରେ ରହୁଛନ୍ତି। ଅନ୍ୟପଟେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକଙ୍କ କହିବା ହେଲା, ଏହି ସ୍ଥାନରେ ବହୁ ମାତ୍ରାରେ ରେଡ଼ିଓ ଆକ୍ଟିଭ୍ ରହିଛି, ଯାହାର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ତେବେ ଭଗବାନ ଶିବଙ୍କ ଶକ୍ତିର ଏହାର ପ୍ରଭାବ କି ରେଡ଼ିଓ ଆକ୍ଟିଭ୍ ଏହାର କାରଣ, ତାର ଉତ୍ତର କେବଳ ଏହି ପର୍ବତରେ ଲୁଚି ରହିଛି। Bureau report, K News Odisha.